ରଥ କାର୍ଯ୍ୟକ୍ରମକୁ ରଥଖଳାରୁ ସ୍ୱାଗତ କରୁଛି ମୁଁ ଆଲୋକ। ଆଜି ମଧ୍ୟ ଆମେ ସବୁଦିନ ଭଳି ରଥଖଳାର ଟିକନିକ୍ ଅପଡେଟ୍ ଦେବୁ। ଆମେ ଅଛୁ ବର୍ତ୍ତମାନ ରଥଖଳାରେ। ଆପଣମାନଙ୍କୁ ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବି। ବାୟ ବବୁଲ ସୁରକ୍ଷା ବଳୟ ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ମହାରଣା ସେବାୟତ, ଭୋଇ ସେବାୟତ ମାନେ ରଥ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଇଏ ହେଉଛି ରଥଖଳାର ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି। ଯେହେତୁ ରଥ ତିନି ରଥର କାର୍ଯ୍ୟ ସମାନ ସମାନ ଢଙ୍ଗରେ ଚାଲିଛି ଏବଂ ଗତକାଲି ସମସ୍ତ ଜୋଖା ଗୁଡ଼ିକ ତିନି ରଥ ପାଇଁ ବୁଲି ଯାଇଛି ରଥ ଉପରେ। ଆଜି ରଥଖଳାରେ ବର୍ତ୍ତମାନ ପ୍ରଥମ ଭୂଇଁ ପାଇଁ କାମ ଚାଲିଛି ଏବଂ 14 ନାହାକା ପାଇଁ ମଧ୍ୟ କାମ ଚାଲିଛି। ଆପଣମାନେ ଦେଖୁଛନ୍ତି ଯେଉଁ ମହାରଣା ସେବାୟତମାନେ ଅଛନ୍ତି, ସେମାନେ କିଭଳି ଭାବରେ କହିପାରିବା ମହାପ୍ରଭୁଙ୍କଠାରେ ସମର୍ପଣ ମନୋଭାବ ରଖିକି ମହାପ୍ରଭୁଙ୍କର ଏଇ ପ୍ରଥମ ଭୂଇଁ କାମ କରୁଛନ୍ତି। ଯେହେତୁ 14 ନାହାକା ଉଠିବ, 14 ନାହାକା ପାଇଁ କାଠକୁ ମଧ୍ୟ ଚଉପଟ କରୁଛନ୍ତି। ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ରହିବେ ଭୋଇ ସର୍ଦ୍ଦାର ରହିଛନ୍ତି ଶ୍ରୀଯୁକ୍ତ ରବି ଭାଇ। ଶ୍ରୀଯୁକ୍ତ ରବି ଭାଇ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। 14 ନାହାକା ପାଇଁ ବର୍ତ୍ତମାନ କାମ ଚାଲିଛି ଖୁବ୍ ଜୋରରେ। ଆପଣଙ୍କ ଆମ ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଗତକାଲି ରଥର ସମସ୍ତ ରଥର ଜୋଖା ବୁଲିଯାଇଛି। ଜୋଖା ବୁଲିବା ପରେ ଆଉ କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ରଥଖଳାରେ ଚାଲିଛି?
ଜୟ ଜଗନ୍ନାଥ। ରଥଖଳାରେ ମୁଖ୍ୟତଃ କାର୍ଯ୍ୟ ହେଉଛି ଭୂଇଁ କାର୍ଯ୍ୟ। ଭୂଇଁ କାର୍ଯ୍ୟ ବର୍ତ୍ତମାନ ଦେଖନ୍ତୁ, ଭୂଇଁ ସେଟ୍ ଚାଲିଛି। ଭୂଇଁ କାର୍ଯ୍ୟ ଯେଉଁଟାକି ଭୂଇଁରେ ଛକାଟ ଆମ ଭାଷାରେ କହୁ, ଛକାଟ ଦିହରେ ପଡ଼ି ଭୂଇଁ ସେଟ୍ କରାହେଇଛି, ଯେଉଁଟାକି ମାଛପାତିଆ, ଅକାତ, ଛିଆଣ, ପାଖୁଡ଼ା ଏସବୁ ସେଟିଂ ହେଇଛି। ତା ଦେହରେ ବି ଖମ୍ବି ଉଠିଛି, ଦେଖିପାରୁଥିବେ ଖମ୍ବି ବି ଉଠା ହେଇଛି। ଏପଟେ 14 ନାୟକା ବି ଅଣା ହେଉଛି, ସେପଟେ ଶ୍ରେଣୀ ବି ଅଣା ହେଉଛି। ଏପଟେ ବି ରଥରେ ଆମର ସମ୍ପୂର୍ଣ୍ଣ ଯେଉଁଟାକି ନନ୍ଦିଘୋଷ ରଥରେ 16ଟା ଯୋଖା ଏବଂ ବଳଭଦ୍ରଙ୍କ ରଥରେ 16ଟା ଯୋଖା ଏବଂ ମା ସୁଭଦ୍ରାଙ୍କ ରଥରେ 12ଟି ଯୋଖା, ଏମିତିକା ତିନି ରଥରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଛି, ଯେଉଁଟାକି ଯୋଖା କାର୍ଯ୍ୟ।
ସବୁଠାରୁ ବଡ଼ କଥା ହେଉଛି ପାଗ ବେଶ ଅନୁକୂଳ ଦେଇଛି। 2 ଦିନ ହେବ ପାଗ ଅନୁକୂଳ ଦେଇଛି, ଖରା ବି ଏତେ ନାହିଁ, ବର୍ଷାର ଝିପଝିପ ବର୍ଷାର ପାଗ ଦେଇଛି। କେତେ ସୁହାଉଛି ଏ ପାଗ ଆପଣଙ୍କୁ କାମ କରିବାରେ?
ଆମକୁ କାମ କରିବାକୁ ବହୁତ ସୁହାଉଛି, କାହିଁକିନା ଥଣ୍ଡା ପାଗ ରହୁଛି, କାମ କରିବାକୁ ବହୁତ ଭଲ ଲାଗୁଛି। କିନ୍ତୁ ଆମର ଯାହା ବି ହେଉନା କାହିଁକି, ଆମେ ମହାପ୍ରଭୁଙ୍କ ସେବାରେ ସଦାବେଳେ ଖରା ହେଉ କିମ୍ବା ବର୍ଷା ହେଉ କି ଆମର ଏଇ ପାଗ ବି ପାଗ ରହୁ, ଆମେ ସଦାବେଳେ ମହାପ୍ରଭୁଙ୍କ ସେବାରେ ପ୍ରସ୍ତୁତ ହେଇକି ରହିଛୁ। ଯେଉଁଟାକି ଆପଣମାନେ ଦେଖିଥିବେ ଖରାରେ ବି ସିଙ୍ଗଡ଼ା ବାଡ଼ଉ ଆଉ ସବୁ ପ୍ରକାର ମହାପ୍ରଭୁଙ୍କ ସେବା ପାଇଁ ଆମେ ପ୍ରସ୍ତୁତ ହେଇକି
ଯେଉଁଭଳି ଭାବରେ ଆପଣ କହୁଥିଲେ ଦେବସ୍ନାନ ପୂର୍ଣ୍ଣିମାକୁ ଚାରି ନାହାକା ଉଠିବାର ବିଧିବିଧାନ ରହିଥିଲା, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଚାରି ନାହାକା ଉଠିଯାଇଛି। ଗୋଟେ ବଡ଼ ସଫଳତା ଆମେ କହିପାରିବା, ଚଳିତ ବର୍ଷ ଇତିହାସ ରଚିବ ରଥଯାତ୍ରା। କିନ୍ତୁ ଯେଉଁ 14 ନାହାକା କାମ ରଥ ଖଳା ଭିତରେ ବର୍ତ୍ତମାନ ଚାଲିଛି, ଏ 14 ନାହାକାର କାମ ବର୍ତ୍ତମାନ କ'ଣ?
ଏ 14 ନାହାକାର କାର୍ଯ୍ୟ ହେଉଛି ଯେଉଁଟାକି ପ୍ରଥମ ଭୂଇଁ, ମୁଁ ଆପଣଙ୍କୁ ଜଣେଇଲି ଯେ ପ୍ରଥମ ଭୂଇଁ ଯେଉଁଟା ସେଇଟା ହେଉଛି ପ୍ରଥମ ଭୂଇଁ। ଯେତେବେଳେ ଉଠିବ ଛକାଟ, ଆମର ହରିବୋଲ ଥାଏ, ଛକାଟ ଉଠେଇକି ହରିବୋଲ ପକେଇ ସାରି, ଯେଉଁଟାକି ଆମେ ଛକାଟ ଉଠେଇବା ପାଇଁକା ଆଗ ଚାଙ୍ଗଡ଼ ତିଆରି କରିବୁ, ତାପରେ ଚଣାକ ବାଡ଼େଇବୁ, ଚଣାକ ବାଡ଼େଇକିରି ରଖି ସାରିବା ପରେ ତାପରେ ଛକାଟ ଉପରକୁ ଉଠେଇବୁ। ଉଠେଇ ସାରିବା ପରେ ଆମେ ଆମର ହରିବୋଲ ଥାଏ, ଆମେ ତାପରେ ହରିବୋଲ ପକାଉ।
ରବି ଭାଇ, ଯେଉଁ ଆପଣ କହୁଥିଲେ 9ଟି ହରିବୋଲ ମାଧ୍ୟମରେ ରଥ ନିର୍ମାଣ ପ୍ରକ୍ରିୟା ଶେଷ ହୋଇଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେତୋଟି ହରିବୋଲ ପଡ଼ିଛି ଆଉ କେତୋଟି ହରିବୋଲ ବାକି ରହିଛି?
ଆମର ହେଉଛି ଯେଉଁଟାକି ଏଇ ଏବେ ସୁଦ୍ଧା ଆମର 3ଟି ହରିବୋଲ ପଡ଼ିଛି, ଯେଉଁଟାକି ଏଇ ଯେଉଁ ଅଖ ଚକ ଆମର ନାହାକା ଅଖ।
ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବି, ଶ୍ରୀଯୁକ୍ତ ରବି ଭାଇ ଆମକୁ ସିଧା ପ୍ରସାରଣରେ ସିଧାସଳଖ ଦେଖାଉଛନ୍ତି ରଥର କୋଉ ପାର୍ଟସ କ'ଣ।
ଏଇଟା ହେଉଛି ଯେଉଁଟାକି ନାହାକା ଅଖ, ଯେଉଁଟା ଆମର ଯେଉଁ ଭଉଁରୀ ତିଥିରେ ଯେଉଁ ଅଖ ଚକ ଆଜ୍ଞାମାଳ ବିଜେ, ଆଜ୍ଞାମାଳ ବିଜେ ଆମର ଚାରିଥର କଳାକୁ ବିଜେ ହୁଏ, ଯେଉଁଟାକି ଅଖଚକ ଯେଉଁଦିନ ମହାପ୍ରଭୁ ଯେଉଁଦିନ ଅକ୍ଷୟ ତୃତୀୟା ଦିନ ଅନୁକୂଳ ହୁଏ, ସେଇଦିନ ହେଉଛି ପ୍ରଥମେ ଆଜ୍ଞାମାଳ ବିଜେ ହୁଏ। ତାପରେ ଦ୍ୱିତୀୟ ଯେଉଁ ବିଜେ ହୁଏ, ଏଇ ଯେଉଁ ଭଉଁରୀ ତିଥିରେ ଆମର ଅଖଚକ ସଂଯୋଗ କରାଯାଏ, ଏଇ ଚକଟି ଆମର ସଂଯୋଗ କରାହେଇଥିଲା, ସେଇଦିନ ହେଉଛି ଆମର ପ୍ରଥମ ହରିବୋଲଟି। ତାପରେ ଦ୍ୱିତୀୟ ହରିବୋଲଟି ହେଉଛି ପାଞ୍ଚ ଦଣ୍ଡା, ଏଇଟା ହେଉଛି ପାଞ୍ଚ ଦଣ୍ଡା, ଇଏ ହେଉଛି ଆମର ରଥର ପାଞ୍ଚ ଦଣ୍ଡା। ଇଏ ପାଞ୍ଚ ଦଣ୍ଡାଟି ଉଠେଇ ସାରିବା ପରେ ଏଇଟା ହେଉଛି ଆମର ଦ୍ୱିତୀୟ ନମ୍ବର ହରିବୋଲ। ତାପରେ ତୃତୀୟ ନମ୍ବର ହରିବୋଲ ଯେଉଁଟାକି ଚାରି ନାହାକା ଉଠି ସାରିବା ପରେ, ଚାରି ନାହାକା ଉଠି ସାରିବା ପରେ ହେଉଛି ତୃତୀୟ ନମ୍ବର ହରିବୋଲ। ୟା ପରେ ଯେଉଁଟାକି ଛକାଟ, ଯେଉଁଟାକି ଆପଣମାନେ କହୁଛନ୍ତି ଛକାଟ ଉଠେଇବା ପରେ ଯେଉଁଟାକି ଆମେ ଚାଙ୍ଗଡ଼ା ତିଆରି କରିବୁ, ଚଣାକା ବାଡ଼େଇବୁ, ଛକାଟ ଉଠେଇ ସାରିବା ପରେ 3 ନମ୍ବର ହରିବୋଲ, 4 ନମ୍ବର ହରିବୋଲ ଥାଏ। ତାପରେ ଯେଉଁ କହୁଛନ୍ତି 14 ନାକା, ତାପରେ ଖଦିଅରା ଅଛି, ଖଦିଅରା ସବୁ ବିନ୍ଧ ହେବ। ଚାରି ନାକା ଆମେ ଭୋଇ ସେବକମାନେ ସବୁ ଅଛନ୍ତି ମୋର, ଯେଉଁଟାକି ମୁଁ ତିନି ରଥରେ 75 ଭୋଇମାନଙ୍କୁ ନେଇ କାର୍ଯ୍ୟ କରିଅଛି। ତାପରେ ସେମାନେ ସବୁ ଚାରି ନା ଖଦିଅରା ସହିତ 14 ନାକା ସଂଯୋଗ କରିବେ। ତାପରେ ମାଛ ପାତିଆ, ଛିଆଣ ଏବଂ ପାଖୁଡ଼ା, ଅକାତ ଏଇ ସବୁ ଜିନିଷ।
ଏବେ ଆମ ଦର୍ଶକ, ଅଗଣିତ ଦର୍ଶକ ଜାଣିବାକୁ ଥିବେ, ଆପଣ ଯେହେତୁ ଆମକୁ କାଲି କହୁଥିଲେ ତିନି ରଥ ପାଇଁ ସମସ୍ତ ଜୋଖା ଗୁଡ଼ିକ ଉଠିଯାଇଛି, ଆମେ ଦର୍ଶକମାନଙ୍କୁ ଆପଣ ଟିକେ ତାଜା ଦୃଶ୍ୟ ଦେଖାନ୍ତୁ ଏବଂ ଗୋଟି ଗୋଟି କରି ଦେଖାନ୍ତୁ। ଏଇ ଯେଉଁ ଆମେ ଏବେ ଦର୍ଶକମାନଙ୍କୁ ଦେଖେଇବାକୁ ଚାହୁଁଛୁ, ଇଏ ହେଉଛି ରଥର ଜୋଖା। ଇଏ ଯେଉଁ ଜୋଖା ରଥର ତିନି ରଥ ପାଇଁ ଯେଉଁ ଜୋଖା ଲାଗିଛି, ଇଏ ସମସ୍ତ ରଥର ପାର୍ଟସକୁ ସଂଯୋଗ କରେ ବା ବାନ୍ଧେଣୀ ବୋଲି ବି ତାକୁ ରଥ ସଂହିତା ମୁତାବକ କୁହାଯାଇପାରେ। ଶ୍ରୀଯୁକ୍ତ ରବି ଭାଇ, ଏ ଜୋଖା କେତେ ଦୂର ସପୋର୍ଟ ଦେଉଛି ରଥକୁ?
ଜୋଖା ସମସ୍ତଙ୍କୁ ବାନ୍ଧିକି ହିଁ ରଖିଛି। ଦେଖନ୍ତୁ, ଏଠି ଅଖ ଦିହକୁ ବି ବାନ୍ଧିକି ରଖିଛି, କଣ୍ଟା ବସିଛି। ଏଠି କୁଡ଼ୁକା ଦିହକୁ ବି ବାଜିଛି କଣ୍ଟା ବାନ୍ଧିକି, ଆକୁ ବି ବାନ୍ଧିକି ରଖିଛି। ଏଠି ବି କୁଡ଼ୁକା ନିରାଡ଼ି ଦେହରେ ବି କଣ୍ଟା ବାଜିଛି, ସେଠି ବି ନିରାଡ଼ିକି ବାନ୍ଧିକି ରଖିଛି। ଏଠି ଗହେଳକୁ ବି କଣ୍ଟା ବାନ୍ଧି ଜୋଖା ବାନ୍ଧିକି ରଖିଛି। ଇଏ ସମସ୍ତଙ୍କୁ ସମସ୍ତେ ଜୋଖା ବାନ୍ଧିକି ରଖିଥାଏ। ତେଣୁକରି ଯେତେବେଳେ ଜୋଖା ନ ଉଠି ଚାଲେ, ଜୋଖା ନ ବୁଲିଲା ତିକ ଛକାଟା ଉଠିପାରିବ ନାହିଁ। ଜୋଖା ବୁଲି ସାରିବା, ଜୋଖା ସବୁ ଲାଗିଗଲା ପରେ ଛକାଟା ଉଠିବ।
ଆମେ ଜାଣିବାକୁ ଚାହିଁବୁ ନନ୍ଦିଘୋଷ ରଥର କେତୋଟି ଜୋଖା ଲାଗିଛି, ବଳଭଦ୍ରଙ୍କ ରଥର କେତୋଟି ଜୋଖା ଲାଗିଛି ଏବଂ ଦେବୀ ସୁଭଦ୍ରାଙ୍କ ରଥର କେତୋଟି ଜୋଖା ଲାଗିଛି?
ନନ୍ଦିଘୋଷ ରଥର ହେଉଛି 16ଟି ଜୋଖା ଏବଂ ବଳଭଦ୍ରଙ୍କ ରଥର ହେଉଛି 16ଟି ଜୋଖା, ମା ସୁଭଦ୍ରାଙ୍କ ରଥର ହେଉଛି 12ଟି ଜୋଖା।
କ'ଣ ବର୍ତ୍ତମାନ ୟା ପରେ କ'ଣ ଆପଣଙ୍କର କାମ ରହିଛି? ଯେହେତୁ ଆମେ କହିପାରିବା ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ତ କାମ ଚାଲିଛି, କିନ୍ତୁ ଏଟା ପାଗ ତ ଯେହେତୁ ବେଶ ଅନୁକୂଳ ରହିଛି, କାମ ଅତି ବଢ଼ିଆରେ ଚାଲିଛି, କିନ୍ତୁ ବର୍ତ୍ତମାନ ୟା ପରବର୍ତ୍ତୀ କାର୍ଯ୍ୟ କ'ଣ ଆପଣଙ୍କର?
ୟା ପରବର୍ତ୍ତୀ କାର୍ଯ୍ୟ ଯେତେକ ସବୁ ରଥ ଉପରକୁ ଉଠିବା କାର୍ଯ୍ୟ ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ତେଣୁକରି ୟା ପରେ ହେଉଛି ମେନ୍ କାର୍ଯ୍ୟ ହେଉଛି ଜୋଖା ଯେହେତୁ ବୁଲି ସାରିଛି, ଭୂଇଁ ବି ଆମର ପଡ଼ିସାରିଛି। ୟା ପରେ ଭୂଇଁ ଟୁଙ୍ଗରା ଯେତେବେଳେ ହେଇଯିବ, ଭୂଇଁ ଯେତେବେଳେ ଖୋଲା ହେଇଯିବ, ଟିପା ହେଇକି ଖୋଲା ହେଇଯିବ, ତାପରେ ଆମେ ଭୂଇଁ ଉଠିବା ପାଇଁକା ଯେଉଁଟାକି ଛକାଟ ଉଠିବା ପାଇଁକା ସବୁ ବନ୍ଦୋବସ୍ତ କରିବୁ। ଛକାଟ ଉଠେଇ ସାରିବା ପରେ ଆମର ଯେଉଁଟାକି 14 ନାକା ଯେମିତି କହୁଥିଲି ଖଦି ଅରା ସଂଯୋଗ କରାଯିବ, ସେ ଚାରିପଟ ଆମର ଅକତା ମାଛ ପାତିଆ ସବୁ ସେଟ୍ ହେଲା ପରେ ପ୍ରଥମ ଭୂଇଁ ଉଠିବ, ତାପରେ ଖମ୍ବି ଉଠିବ, ପୁଣି ଦ୍ୱିତୀୟ ଭୂଇଁ ଉଠିବ, ପୁଣି ଖମ୍ବି ଉଠିବ, ପୁଣି ତୃତୀୟ ଭୂଇଁ ଉଠିବ।
ବର୍ତ୍ତମାନ ରବି ଭାଇ, ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଯେହେତୁ ଆମେ କ୍ୟାମେରା ପର୍ସନକୁ ସିଧାସଳଖ ଦୃଶ୍ୟ ନନ୍ଦିଘୋଷ ରଥ ଆଡ଼କୁ ଦେଖେଇବାକୁ କହିବି, ଶ୍ରୀଯୁକ୍ତ ରବି ଭାଇ, ନନ୍ଦିଘୋଷ ରଥର ବର୍ତ୍ତମାନ କ'ଣ ଅଗ୍ରଗତି?
ସମାନ ଭାବରେ ତିନି ରଥର ଏଇନା ଅଗ୍ରଗତି। ଯେଉଁ ନନ୍ଦିଘୋଷ ରଥ ହେଉ କିମ୍ବା ବଳଭଦ୍ରଙ୍କ ରଥ ହେଉ କିମ୍ବା ସୁଭଦ୍ରାଙ୍କ ରଥ ହେଉ, ଦେଖନ୍ତୁ ସବୁ ରଥର ବର୍ତ୍ତମାନ ଜୋଖା ବୁଲିକିରି ସବୁ ପ୍ରସ୍ତୁତ ହୋଇକି ରହିଅଛି। ତେଣୁ ସମସ୍ତଙ୍କର ଏଇନେ ବି ତାଙ୍କର ଆଗରେ ବି ଚାର ବର୍ଷା କାର୍ଯ୍ୟ ବି ଚାଲିଛି, ଯେଉଁଟାକି ଏଇନେ କାର୍ଯ୍ୟ ଚାଲିଛି ସେଇଟା ହେଉଛି ଚାର ବର୍ଷା। ଏଇ ସବୁ ସମାନ ବିଭକ୍ତରେ ତିନି ରଥର ଭୂଇଁ ପଡ଼ିଛି, ତିନି ରଥର 14 ନାକା ହଣା ହେଉଛି, ତିନି ରଥର ଜଗତ ପୃଷ୍ଠ ଶ୍ରେଣୀ ହଣା ହେଉଛି। ସମାନ ବିଭକ୍ତରେ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ।
କାମ ଆଜ୍ଞା କେବେ ରହିବ? କାରଣ ରଥର ଗୋଟେ ମୁଖ୍ୟ ପାର୍ଟସ ହେଉଛି ବ୍ରେକ୍।
ବ୍ରେକ୍ ବି ପ୍ରସ୍ତୁତ ହେଇକି ରହିଛି। ଯେହେତୁ କି ଏଇନେ ରଥ ଯେତେବେଳେ ଆମର ତିନିଟା ଭୂଇଁ ଉଠିଯିବ, ପୋଟଳ ବଡ଼ ପୋଟଳ ଉଠିଯିବ, ସେତେବେଳେ ଆମେ ତିନି ଗୋଟି ବ୍ରେକ୍ ଆଣିକିରି ଯେଝା ରଥ ଆଗରେ ତିନିଟି ବ୍ରେକ୍ ଆଣିକି ତିନି ରଥ ଆଗରେ ଆମେ ରଖିଦେବୁ।
କେତେ ଭୋଇ ଭାଇମାନେ ବର୍ତ୍ତମାନ କାମ କରୁଛନ୍ତି? କାରଣ ଯାହା ପ୍ରଶାସନ ତରଫରୁ ସୂଚନା ଆମକୁ ମିଳିଛି, ପ୍ରାୟତଃ 200 ଜଣ ମହାରଣା ସେବାୟତ, ଭୋଇ ସେବାୟତ ଏବଂ ରଥ ନିର୍ମାଣରେ ପ୍ରାୟତଃ 200 ଜଣ ସେବାୟତ ଲାଗିଛନ୍ତି। ବର୍ତ୍ତମାନ ଆଉ କେହି କରୋନାରେ ତ ସଂକ୍ରମିତ ହୋଇନାହାନ୍ତି, କେବଳ ରୂପକାର ସେବାୟତ ଜଣେ କରୋନାରେ ସଂକ୍ରମିତ ହୋଇଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। କିଛି ପ୍ରଭାବ ପଡ଼ୁଛି କି?
ଆମକୁ କିଛି ପ୍ରଭୁଙ୍କ ସେବା ପାଇଁକା ଆମେ ସମସ୍ତେ ପ୍ରସ୍ତୁତ ଭୋଇ ସେବକମାନେ। ମୁଁ ତ ପ୍ରାୟତଃ 75 ଭୋଇମାନଙ୍କୁ ନେଇକରି କାର୍ଯ୍ୟ କରିଅଛି। ତେଣୁକରି ଆମର ଯାହା ବି ଆମକୁ ସବୁ ପ୍ରକାର ମାସ୍କ ପିନ୍ଧୁଛୁ, ଆପଣମାନେ ଦେଖନ୍ତୁ ଆମେ ମାସ୍କ ପିନ୍ଧୁଛୁ, ସାନିଟାଇଜର ହାତ ଦେଉଛୁ ଏବଂ ସାମାଜିକ ଦୂରତା ବି ଯେମିତି ମାନିବା କଥା ମାନୁଛୁ, ଟୀକା ବି ଦୁଇ ଦୁଇ ଡୋଜ୍ ବି ନେଇସାରିଛୁ। ତେଣୁ ମହାପ୍ରଭୁ ସବୁ ଆମ ପ୍ରଶାସନଙ୍କ ଅଧିକାରୀଙ୍କ ମାନଙ୍କ ଆଦେଶରେ ତାଙ୍କ
ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଶ୍ରୀଯୁକ୍ତ ରବି ଭାଇ, ସବୁଠାରୁ ବଡ଼ କଥା ହେଉଛି ଯଦି ବର୍ଷା ହେଲା, ରଥ କାଠ ଗୁଡ଼ିକ ଓଦା ହେଲେ କିଛି ପ୍ରୋବ୍ଲେମ୍ ରହିବ, କିଛି ଅସୁବିଧା ରହିବ ନା ରଥ କାଠ ସେତିକି ଦମ୍ଭ ରହିଛି ଏବଂ ଆପଣମାନେ ସେତିକି ଦୃଢ଼ତାର ସହିତ କହିବେ ଯଦି ବର୍ଷାର ପରିମାଣ ଲାଗି ରହିଲା ରଥ କାଠ କିଛି ନଷ୍ଟ ହେବାର ସମ୍ଭାବନା ନାହିଁ ତ?
ଇଏ ତ ବର୍ଷା ଦିନ କାମ, କୌଣସି ପ୍ରକାର ରଥର ଅସୁବିଧା ନାହିଁ। ବର୍ଷା ହେଲେ ଏ କାଠର କୌଣସି ଅସୁବିଧା ନାହିଁ ବି। ରଥ ଚାଲିଲା ବେଳେ ଯଦି ବର୍ଷା ହୁଏ ରଥ ବଢ଼ିଆ ମାରେ ଯାଏ। ଏଇଟା
ଆଜ୍ଞା, ଆପଣ ଗତକାଲି ଯାଇଥିଲେ ସାକ୍ଷୀଗୋପାଳ ଯାଇଥିଲେ, କାଲି ସାକ୍ଷୀଗୋପାଳ କ'ଣ ପାଇଁ ଯାଇଥିଲେ? ବଉଳ ପାଟ କିମ୍ବା ଯେଉଁ ସେନାପଟା କିମ୍ବା କେଉଁ ଲାଗି ପାଇଁ ଆପଣ କାଲି କୁଆଡ଼େ ଯାଇଥିଲେ?
ଆମେ ଯାଇଥିଲୁ ଯେଉଁଟାକି ବାହୁଟ, ମହାପ୍ରଭୁଙ୍କର ବାହୁଟ ଏବଂ ଆମ ବାହୁଟ ଆଉ ବାହୁଟ କାଠ ଦେଖିବା ପାଇଁ ଯାଇଥିଲୁ। ସେଇଟା ବାହୁଟ ଆମର ଆସି ସାରିବା ପରେ ବାହୁଟ ଯେଉଁଟାକି ସିଂହାସନ ତାଙ୍କର ମହାପ୍ରଭୁଙ୍କର ଅଙ୍ଗଲାଗି କାଠ। ତେଣୁ ଯେତେବେଳେ ମହାପ୍ରଭୁ ଯେତେବେଳେ ପହଣ୍ଡି ହୁଅନ୍ତି ବା ସେତିକିବେଳେ ହିଁ ମହାପ୍ରଭୁଙ୍କ ଦେହରେ ହିଁ ସେ ଜିନିଷ ଲାଗେ ଏବଂ ମହାପ୍ରଭୁଙ୍କ ଅଙ୍ଗ ରକ୍ଷା ପାଇଁକା ସେ କାଠ ତାଙ୍କ ଅଜାଘରୁ ଆସେ। ସେଇ ଅଜାଘରୁ ଆସି ସାରିବା ପରେ ଯେଉଁ ସାନବେଦୀରେ ମହାପ୍ରଭୁ ଯେତେବେଳେ ପହଣ୍ଡି ହୁଅନ୍ତି, ପହଣ୍ଡି ବିଜେ ସମୟରେ ତାଙ୍କ ଦେହରେ ଲାଗେ ସେ ବାହୁଟ ସିଂହାସନ। ଯେତେବେଳେ ତାଙ୍କ ଦେହରେ ସେନାପଟା ବାହୁଟ ଯେଉଁ ସେନାପଟା ଲାଗି ହୁଏ, ଆପଣମାନେ ଜାଣିଛନ୍ତି ଦଇତା ସେବକ ଦଇତାପତି ମାନେ ତାଙ୍କ ଇଏ କରନ୍ତି, ଲାଗି କରନ୍ତି। ତେଣୁ ସେଇ ଜିନିଷ ପାଇଁକା ଆମେ ଯାଇଥିଲୁ। ଆଉ ସେ ଜିନିଷ ଆଇଲେ ମହାପ୍ରଭୁଙ୍କର ସାନ ପୁଣ୍ୟ।
କିଛି ଆଉ କିଛି କାଠ ଆସିବା ବାକି ରହିଛି କି ରଥ ନିର୍ମାଣ ପାଇଁ? ଆଉ କେଉଁଠୁ କାଠ ଆସିବା ବାକି ରହିଛି ନା ସମସ୍ତ କାଠ ପଳେଇ ଆସିଛି?
ନା, କାଠ ବର୍ତ୍ତମାନ ସୁଦ୍ଧା ଆହୁରି ଆସୁଛି କାଠ, ଯେଉଁଟାକି ପଟା କାର୍ଯ୍ୟ ରହିଲା। ୟାପରେ କ'ଣ ପୋଟଳ କାର୍ଯ୍ୟ, ଇଏ ସିନା ତିନିଟା ଭୂଇଁ ଗଲା, ୟା ପରେ ବଡ଼ ପୋଟଳ, ପାରାବାଡ଼ି, ଖପୁରୀ, ଚାରିଦୁଆର, ଆଉ ଆମର ଉପରେ ତାଗବାଡ଼ିଆ, ତ ଉପରେ ବି ପଟା ପଡ଼ିବ। ଏସବୁ ବି ପଟା କାର୍ଯ୍ୟ, କଳସ, ଏଇସବୁ ବି ପଟା କାର୍ଯ୍ୟ। ତେଣୁ ପଟା ବି ଆ ପରେ ବି ଆସିବ, ପଟା କାର୍ଯ୍ୟ ସବୁ ଚାଲିବ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଶ୍ରୀଯୁକ୍ତ ରବି ଭୋଇ, ଭୋଇ ସର୍ଦ୍ଦାର ଆମ ସହିତ ଯୋଡ଼ି ହେଇଥିଲେ। ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଛି, କାରଣ ମହାରଣା ସେବାୟତ, ଭୋଇ ସେବାୟତ, ରୂପକାର ସେବାୟତ, ସେପଟେ କମାରଶାଳରେ ଦରଜ କହିପାରିବା ଓଝା ମହାରଣା ବା କହିପାରିବା କମାର ସେବାୟତ, ସମସ୍ତଙ୍କ ସମନ୍ୱୟରେ ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ସମୟ ନେବା ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବା। ପୁନର୍ବାର ସ୍ୱାଗତ ଆପଣଙ୍କୁ। ଆମେ ଦେଖେଇଲୁ ରଥଖଳାର ବାସ୍ତବ ମାହୋଲ ଦେଖେଇଲୁ। ଏବେ ଆମେ ଦେଖେଇବାକୁ ଚାହୁଁଛୁ ପୁରୀ ବଡ଼ଦାଣ୍ଡର ତାଜା ଦୃଶ୍ୟ। ଯେହେତୁ କୋଭିଡ କଟକଣା ଚାଲିଛି, ନିହାତି ଭାବରେ ଭକ୍ତ ତ ନାହାନ୍ତି, ଯାହା ରାଜ୍ୟ ସରକାରଙ୍କ ନିୟମ ରହିଛି ଦିନ ଗୋଟେ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଚଳପ୍ରଚଳ କରିପାରିବେ ଲୋକମାନେ। କିନ୍ତୁ ଏଇ ଯେଉଁ ରଥର ମାହୋଲ, ରଥ ନିର୍ମାଣ ପ୍ରକ୍ରିୟା ଦେଖିବାକୁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ, କିନ୍ତୁ ଆଜି ଭକ୍ତ ନାହାନ୍ତି। ଆଜି ବିନା ଭକ୍ତରେ ରଥଯାତ୍ରା ହେବ। ଗତ ବର୍ଷ ଭଳି କରୋନା ମହାମାରୀ ଭକ୍ତ ଭଗବାନଙ୍କ ମଧ୍ୟରେ ବିରାଟ ପ୍ରାଚୀର ସୃଷ୍ଟି କରିଛି। କିନ୍ତୁ ବଡ଼ କଥା ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆପଣ ଜାଣିଛନ୍ତି ଜୁନ୍ 24 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଅର୍ଥାତ୍ ଆଉ କିଛି ଦିନ ପରେ ମହାପ୍ରଭୁ ଦିବ୍ୟ ସ୍ନାନ କରିବେ, ପ୍ରତ୍ୟକ୍ଷ ସ୍ନାନ କରିବେ, ଭାଇ ଭଉଣୀଙ୍କ ସହ ସ୍ନାନ ମଣ୍ଡପରେ ପ୍ରତ୍ୟକ୍ଷ ସ୍ନାନ କରିବେ। ତ ଦେବସ୍ନାନ ପୂର୍ଣ୍ଣିମାକୁ ନେଇ କ'ଣ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଦୈତାପତି ସେବାୟତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଯୋଡ଼େଇଛନ୍ତି। ଆଜ୍ଞା, ଗତକାଲି ଭର୍ଚୁଆଲ ବୈଠକ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାରି ଚାରି ଥର ଆପଣଙ୍କର କୋଭିଡ ଟେଷ୍ଟ କରାଯିବ, ରଥଯାତ୍ରା ପୂର୍ବରୁ, ବାହୁଡ଼ା ଯାତ୍ରା ପୂର୍ବରୁ ଏବଂ ସ୍ନାନ ଯାତ୍ରା ପୂର୍ବରୁ ଏବଂ ନୀଳାଦ୍ରି ବିଜେର 15 ଦିନ ପରେ କରାଯିବ। ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଦରକାର ଥିଲା କୋଭିଡ ଟେଷ୍ଟ?
ଶୁଣନ୍ତୁ, ମହାମାରୀର ଯେଉଁ ପ୍ରକାର ଭାବରେ ସାଂଘାତିକ ଲହରୀ ବ୍ୟାପିଛି ଏବଂ ଏହା ଦ୍ୱାରା ବହୁତ ଲୋକ ମୃତାହତ ହେଉଛନ୍ତି, ତେଣୁକରି ସେଥିପାଇଁ ରାଜ୍ୟ ସରକାର ଏବଂ ମନ୍ଦିରର ମୁଖ୍ୟ ପ୍ରଶାସକ ବ୍ୟାପକ ଆୟୋଜନ କରିଛନ୍ତି। କାହିଁକିନା ସେବାୟତମାନେ କୌଣସି ବିଷୟ ଇଏରେ ବି ସଂକ୍ରମିତ କେମିତି ନ ହୁଅନ୍ତି ସେଥିପ୍ରତି ସେମାନଙ୍କର ଦୃଷ୍ଟି ରହିଛି। ତେଣୁକରି ସେଇଭଳି ଭାବରେ ଚାରିଥର ଆମର ନେଗେଟିଭ୍ ହେବ, ଟେଷ୍ଟ ହେବ। ତେଣୁକରି ଯେଉଁମାନେ ଆମର ଗୋଷ୍ଠୀଗତ ସେବା ଦୈତାପତିମାନେ ଆମର ସର୍ବପ୍ରଥମେ ସମସ୍ତଙ୍କର ଗୋଷ୍ଠୀଗତ ସେବା ହେଇଥିବାରୁ।
ଏଠି ମୁଁ ଦର୍ଶକଙ୍କୁ ଟିକେ କହିଦେବାକୁ, ଯେ ଗୋଟେ ସୂଚନା ଦେବାକୁ ଚାହିଁବି, ସବୁ ବର୍ଷ ରଥଯାତ୍ରାରେ ଦୈତାପତିଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଦୈତା ପ୍ରବେଶ କରିବେ ଶ୍ରୀମନ୍ଦିର ଭିତରେ, ଆଉ କିଛି ଦିନ ପରେ ଦୈତାପତି ସେବାୟତ ମାନେ ପ୍ରବେଶ କରିବେ, ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି, ସେନାପଟା ଲାଗି ନୀତି କରିବେ ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଯେତେବେଳେ ଜ୍ୱରରେ ପୀଡ଼ିତ ହୋଇ ଅଣସର ମଣ୍ଡପରେ ବିଜେ କରିବେ, ଲଗାତାର 15 ଦିନ ଦୈତାପତି ସେବାୟତ ମାନେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଗୁପ୍ତ ଚିକିତ୍ସା ଜାରି ରଖିବେ। ଆମେ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଟୀକାକରଣ। ଟୀକାକରଣ ତ୍ୱରାନ୍ୱିତ ହେଲାଣି ତ? ଡବଲ ଡୋଜ୍ ସମସ୍ତେ ନେଲେଣି ତ? ନା ତାର ବିକଳ୍ପ ରହିଛି RTPCR negative report? କିନ୍ତୁ ଟୀକାକରଣକୁ ଅଗ୍ରଗତି କରିବା ଦରକାର, ହାତରେ ଆଉ କମ୍ ଦିନ ରହିଲା।
ଶୁଣନ୍ତୁ, ଯେଉଁମାନେ ଗୋଟେ ଗୋଟେ ଡୋଜ୍ ନେଇଯାଇଛନ୍ତି, ଯାହାର ବି ସମୟ ହେଇଗଲାଣି, ସେମାନେ ଦୁଇଟା ଡୋଜ୍ ନେବୁ ଆମେ। ଯେଉଁମାନେ ନ ନେଇ ନା ଗୋଟେ ଡୋଜ୍ର ସମୟ ହେଇନି, ସେମାନେ ସମସ୍ତେ ନେଗେଟିଭ୍ 48 ଘଣ୍ଟା ପୂର୍ବରୁ ଆମେ ନେଗେଟିଭ୍ ଟେଷ୍ଟ ଆମର କରାଯିବ ଏବଂ କରିଯାଇକି ଆମ ସମସ୍ତ ସେବାୟତଙ୍କ ପାଇଁ ସେ ବ୍ୟବସ୍ଥା ହେଇଛି ଏବଂ ଆମେ ସମସ୍ତେ ନେଗେଟିଭ୍ ଟେଷ୍ଟ କରିକି ମହାପ୍ରଭୁଙ୍କ ସେବାକୁ ଯିବୁ।
ପୋଲିସ ପ୍ରଶାସନ ସହିତ ଦୁଇ ଦୁଇ ଥର ଆପଣଙ୍କ ବୈଠକ, ଜିଲ୍ଲା ପ୍ରଶାସନ ସହିତ ବୈଠକ, ଶ୍ରୀମନ୍ଦିର ପ୍ରଶାସନ ସହିତ ବୈଠକ ହୋଇଛି। କ'ଣ ଆପଣ ବର୍ତ୍ତମାନ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି, କ'ଣ ଆପଣ ପ୍ରସ୍ତାବ ଦେଇଛନ୍ତି ବୋଲି ଆମେ କହିପାରିବା? କାରଣ ଛତିଶା ନିଯୋଗ ବୈଠକ ହୋଇନାହିଁ। ଆପଣ ଯେଉଁ ନୀତିକାନ୍ତି ଉପରେ ପ୍ରସ୍ତାବ ଦେଇଛନ୍ତି ରାତି 1ରୁ ପହଣ୍ଡି କରିବାକୁ ଗତ ବର୍ଷ ଭଳି, ସେ ଆମ ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ। ନିହାତି ଭାବରେ ସେ ପ୍ରସ୍ତାବ ତ ଛତିଶା ନିଯୋଗରେ ମୋହର ଲାଗିବ, କିନ୍ତୁ ସେ ପ୍ରସ୍ତାବ ଏବଂ ସେ ସମୟ ସୀମା ଆମେ ଜାଣିବାକୁ ଚାହିଁବା।
ନାଇଁ, ଶୁଣନ୍ତୁ, ଯେଉଁ ଗଲାଥର ଯେଉଁଭଳି ଭାବରେ ଆମର ନୀତି ନିର୍ଘଣ୍ଟ ହେଇଥିଲା, ସେଇଭଳି ଭାବରେ ସେ ନୀତି ନିର୍ଘଣ୍ଟ କରାଯିବ ଏବଂ ସମସ୍ତ ପ୍ରସ୍ତୁତି ସେ ବାବଦରେ ହେଇଛି ଏବଂ ଛତିଶା ନିଯୋଗରେ ତାର ମୋହର ବାଜିବ ଏବଂ ମହାପ୍ରଭୁଙ୍କର ଅଣସର ନୀତି ଏବଂ ସ୍ନାନ ଯାତ୍ରା ଯେଉଁ ହେବ, ସେଇଦିନ ମହାପ୍ରଭୁଙ୍କର ଅଣସର ନୀତି ବି କରାଯିବ। କାହିଁକିନା 300-400 ବର୍ଷ ଭିତରେ ଏଇଟା ହେଇନଥିଲା, ତେଣୁକରି ପ୍ରଥମ କରି ସେଇ ଜିନିଷଟି କରାଯିବ। ଗଲାଥର ହେଇଥିଲା ଏବଂ ଏଥର ସେଇ ସମୟ ସୁଯୋଗ ମିଳିଛି। ତେଣୁକରି ମହାପ୍ରଭୁଙ୍କର ସମସ୍ତ ଯାତ୍ରାର ନୀତିକାନ୍ତି ଗଲା ବର୍ଷ ଯେଉଁଭଳି ଭାବରେ ହେଇଥିଲା ସମୟ ନିର୍ଘଣ୍ଟ, ସେଇଭଳି ଭାବରେ ପ୍ରସ୍ତୁତି କରାଯିବ।
ନାଇଁ, ବର୍ତ୍ତମାନ ପହଣ୍ଡି ବେଳେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟାରେ ସେବାୟତଙ୍କ ସଂଖ୍ୟା ସୀମିତ କରାଯିବନି ତ? କାରଣ ପହଣ୍ଡି ବେଳେ ଅନେକ ସେବାୟତଙ୍କର ହାତ ଆଉ ବାହୁ ନ ଲାଗିଲେ ମହାପ୍ରଭୁ ଆସିବା ଟିକେ କଷ୍ଟକର ହେଇପଡ଼ିବ। ତ ପହଣ୍ଡି ସମୟରେ ସେବାୟତଙ୍କୁ ସୀମିତ କରାଯିବନି?
ନାଇଁ, ଶୁଣନ୍ତୁ, ଯେଉଁମାନଙ୍କର ସେଠି ପହଣ୍ଡିରେ କାର୍ଯ୍ୟ, ସେଇମାନେ ମହାପ୍ରଭୁଙ୍କ ସେବାକୁ ଆସିବେ ଏବଂ ସେଇଟା ସମସ୍ତ ପ୍ରକାର ଲିଷ୍ଟ ଆମର ହେଇଛି, କେତିକି ଲୋକ ରହିବେ କେଉଁ କେଉଁ ଠାକୁରଙ୍କ ପାଖରେ, ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଗଲାଥର ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା, ସେଇଭଳି ଭାବରେ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଇଛି ଏବଂ ମହାପ୍ରଭୁଙ୍କର ଯାତ୍ରା ଠିକ୍ ଭାବରେ ହେବ ଏବଂ ଭଲ ଭାବରେ ହେବ ଏବଂ ମହାପ୍ରଭୁଙ୍କର ସମସ୍ତ ଯାତ୍ରାକୁ ଏଥର ବର୍ତ୍ତମାନ ଭକ୍ତ ବିନା ଭକ୍ତରେ ହେବ। ତେଣୁକରି ସମସ୍ତେ ଆପଣଙ୍କ ଗଣମାଧ୍ୟମ ଚ୍ୟାନେଲ ଦ୍ୱାରା ଦେଖିବେ। ଆଉ ସେଦିନ ମହାପ୍ରଭୁଙ୍କର ସେ ଦୁର୍ଲଭ ହାତୀବେଶ, ମହାପ୍ରଭୁଙ୍କର ବର୍ତ୍ତମାନ ଖେଚୁଡ଼ି ଭୋଗ।
ନାଇଁ, ଦୁର୍ଲଭ ହାତୀବେଶ ତ ସମସ୍ତେ ଦେଖିବାର ସୁଯୋଗ ପାଇବେ, କିନ୍ତୁ ଆଜି ଆପଣ ଆମକୁ କହିବେ କି, ଦୃଢ଼ ପ୍ରତିଶ୍ରୁତି ଦେବେ କି ହାତୀବେଶ ବେଳେ, ଯେହେତୁ ଗଣମାଧ୍ୟମ ଜରିଆରେ ସିଧା ପ୍ରସାରଣରେ ଦେଖିବେ, ହାତୀବେଶ ବେଳେ କୌଣସି ସେବାୟତ ମହାପ୍ରଭୁଙ୍କ ସମ୍ମୁଖରେ କେହି ଉପସ୍ଥିତ ରହିପାରିବେନି, ସମସ୍ତଙ୍କୁ ଦେଖିବାର ସୁଯୋଗ ମିଳିବ?
ସୁଯୋଗ ମିଳିବ, କାହିଁକି ନା ସେଠିକି ତ ମହାପ୍ରଭୁ ଭକ୍ତଙ୍କୁ ଛଡ଼ାଯାଉ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଯେମିତି ସୁଯୋଗ ମିଳିବ ଏବଂ ସମସ୍ତେ ମହାପ୍ରଭୁଙ୍କ ସାମ୍ନାରେ କେହି ଛିଡ଼ା ହେବେନି, ସେସବୁ ନିଷ୍ପତ୍ତି ହେଇଛି। ସମସ୍ତେ ମହାପ୍ରଭୁଙ୍କୁ ଦେଖିଲା ଭଳି ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଭକ୍ତମାନେ ମହାପ୍ରଭୁଙ୍କୁ ଟେଲିଭିଜନ ପର୍ଦ୍ଦାରେ ଦେଖିବେ।
କିନ୍ତୁ ବିନାୟକ ଦାସ ମହାପାତ୍ର, ଦେଖାଯାଏ ଯେତେବେଳେ ହାତୀ ବେଶ ଓଲାଗି ହୁଏ, ଯେତେବେଳେ ହାତୀ ବେଶକୁ ଓହ୍ଲାଯାଏ, ସେତେବେଳେ ଟିକେ ବିଶୃଙ୍ଖଳା ହୋଇଥାଏ। କିଛି ସେବାୟତ ମାନେ ହାତୀ ବେଶକୁ ଟିକେ ଝାମ୍ପି ନେବାକୁ ଚେଷ୍ଟା କରନ୍ତି, ମହାପ୍ରଭୁଙ୍କ ଭାବର ପାଇଁ ଆମେ କହିପାରିବା, ସେମାନଙ୍କର ସେମିତି କିଛି ଉଦ୍ଦେଶ୍ୟ ନଥାଏ। କିନ୍ତୁ ସେଇଟା ଆଜି ହେବନି ତ ଏଥରକ?
ଶୁଣନ୍ତୁ, ଯେଉଁଗୁଡ଼ାକ ହାତୀ ବେଶ ଯେଉଁଭଳି ଭାବରେ ବନ୍ଧା ହେଇଥିବ, ସେଗୁଡ଼ାକ ଫିଟିବା ପାଇଁ ଗଣ୍ଠି ପଡ଼ିଥିବ, ତାକୁ ଭିଡ଼ାଭିଡ଼ି କରାଯାଏ। କାହିଁକିନା ସେଇଟା ମହାପ୍ରଭୁଙ୍କ ଆମର କୌଣସି ପ୍ରକାର ଇଏ ଆସେ ନାହିଁ, ତାଙ୍କ ଶରୀର ପ୍ରତି କୌଣସି ଇଏ ଆସେ ନାହିଁ। ସେଗୁଡ଼ା ଯେଉଁଗୁଡ଼ାକ ଆମର ଭିଡ଼ା ହେଇକି ବନ୍ଧା ହେଇଥାଏ, ସେଗୁଡ଼ାକ ଭିଡ଼ନ୍ତି। ଭିଡ଼ିଲେ ମନକୁ ଛିଡ଼ିଯାଏ ସେ ଯେଉଁ ସୂତା ପଟ ଲାଗିଥିବ। ତେଣୁକରି ତା ଦେହରେ କିଛି ନାହିଁ, ଶୃଙ୍ଖଳିତ ସହିତ ବେଶ ଲାଗି ହେବ ଆଉ ଶୃଙ୍ଖଳିତ ଭାବରେ ଯାଇକରି ଯେଉଁମାନଙ୍କର ଭେଦ ପାଇବା ପ୍ରାପ୍ୟ ସେମାନେ ନେବେ।
ପ୍ରତ୍ୟକ୍ଷ ଭାବରେ ଭକ୍ତ ଦେଖିପାରିବେନି ଚର୍ମଚକ୍ଷୁରେ, ଭକ୍ତଙ୍କ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? କାରଣ ଗତ ବର୍ଷ କରୋନା ମହାମାରୀ ଭକ୍ତ ଭଗବାନଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କଲା, ଚଳିତ ବର୍ଷ ଦ୍ୱିତୀୟ ଲହର ମଧ୍ୟ ପାଚେରୀ ସୃଷ୍ଟି କଲା, ଭକ୍ତ ଭଗବାନଙ୍କର ବିଚ୍ଛେଦ ହୋଇପଡ଼ିଲା। କିନ୍ତୁ ଗଣମାଧ୍ୟମ ଜରିଆରେ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ, ଭକ୍ତ କିନ୍ତୁ କାନ୍ଦିବେ, ବଡ଼ଦାଣ୍ଡ କାନ୍ଦିବ।
ନିଶ୍ଚିତ ଭାବରେ ଜଗନ୍ନାଥ ହେଲେ ଭାବର ଠାକୁର, ଭକ୍ତ ତାଙ୍କ ଚାରିପଟରେ ରହିଲେ ମହାପ୍ରଭୁଙ୍କର ସେଇଟା ହେଲା ମୁଖ୍ୟ ଜିନିଷ। କାହିଁକିନା ଭକ୍ତ ବିନା ସିଏ ଅଧୁରା, ସେ ଦର୍ଶନ ସେ ଇଏ। ତେଣୁକରି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏଇଭଳି ଯେଉଁ କୋଭିଡ଼ ବ୍ୟାପିଛି ଏବଂ ସମସ୍ତେ ସତର୍କର ସହିତ ସମସ୍ତେ ଘରେ ରହିଛନ୍ତି ଏବଂ ସମସ୍ତେ ଘରେ ରହିକରି ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। କାହିଁକିନା ଯେଉଁଠି ବି ହେଲେ ସେ ଭକ୍ତିଭାବ ଯଦି ମହାପ୍ରଭୁଙ୍କ ପ୍ରତି ଥିବ, ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ରହିବ। ତେଣୁକରି ଘରେ ରହିକରି ମହାପ୍ରଭୁଙ୍କର ଟେଲିଫୋନ ପରଦାର ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିପାରିବେ।
ନିଶ୍ଚିତ ଯାହା ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ। ଗତ ବର୍ଷ ଏବଂ ଚଳିତ ବର୍ଷ କରୋନା ମହାମାରୀ ଭକ୍ତ ଭଗବାନଙ୍କୁ ଅଲଗା କଲା, କିନ୍ତୁ ସମସ୍ତଙ୍କର ବିଶ୍ୱାସ ଅଛି ଜଗାର କରୁଣାରୁ ନିହାତି ଭାବରେ କରୋନା ଟଳିଯିବ ଏବଂ ବଡ଼ଦାଣ୍ଡ ହସି ଉଠିବ, ଭକ୍ତ ସମାଜ ହସି ଉଠିବେ। ତ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ନେବା, କିନ୍ତୁ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ପୁଣି ଥରେ ସ୍ୱାଗତ। ଆପଣ ଜାଣିଛନ୍ତି ଯେହେତୁ ଆଉ କିଛି ଦିନ ପରେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ, 108 ଗରା ସୁବାସିତ ଜଳରେ ମହାପ୍ରଭୁ ଦିବ୍ୟ ସ୍ନାନ କରିବେ, ପ୍ରତ୍ୟକ୍ଷ ସ୍ନାନ କରିବେ। କିନ୍ତୁ ଭକ୍ତ ଶ୍ରଦ୍ଧାଳୁ ନିଜ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଦର୍ଶନ କରିବାରୁ ବଞ୍ଚିତ ହେବେ। ରାଜ୍ୟ ସରକାରଙ୍କର ଯାହା ନିଷ୍ପତ୍ତି ଆସିଛି, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ଆରମ୍ଭ ହୋଇଯାଇଛି। ଆଉ ହାତରେ ଆଉ କମ୍ ଦିନ ରହିଲା। ଆପଣ ଦେଖୁଛନ୍ତି ଆମେ ଅଛୁ ବର୍ତ୍ତମାନ ମରଚିକଟ ଛକରେ। ମରଚିକଟ ଛକଠାରୁ ବ୍ୟାରିଗେଟ୍ ବର୍ତ୍ତମାନ ପଡ଼ିବା ଆରମ୍ଭ ହୋଇଯାଇଛି, କାରଣ ଦେବସ୍ନାନ ପୂର୍ଣ୍ଣିମା ଯେହେତୁ 24 ତାରିଖରେ ଅନୁଷ୍ଠିତ ହେବ, 23 ତାରିଖ ରାତି 1ରୁ ମହାପ୍ରଭୁଙ୍କର ପହଣ୍ଡି କରିବାକୁ ଦଇତାପତି ନିଯୋଗ ପ୍ରସ୍ତାବ ଦେଇଛି, କିନ୍ତୁ ଛତିଶା ନିଯୋଗରେ ଏହା ପାରିତ ହେବ। ତ ନିଶ୍ଚିତ ଭାବରେ ଆମେ କହିପାରିବା ସେଇ ବିଳମ୍ବିତ ରାତ୍ରିରୁ ମଧ୍ୟ ପହଣ୍ଡି ହୋଇପାରେ। କିନ୍ତୁ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ମରଚିକଟ ଛକଠାରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ସେପଟେ ମାର୍କେଟ ଛକରେ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଅଞ୍ଚଳକୁ 144 ଧାରା ଲାଗୁ କରାଯିବ ଏବଂ କୌଣସି ଭକ୍ତ ଶ୍ରଦ୍ଧାଳୁ ଯେମିତି ନ ପଶି ପାରିବେ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ, ନିହାତି ଭାବରେ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 35 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ ସୁରକ୍ଷା ବ୍ୟବସ୍ଥାରେ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଭିତରେ ଗୋଟିଏ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଶ୍ରୀମନ୍ଦିର ବାହାରେ ଆଉ ଗୋଟିଏ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ପୁରୀ ବଡ଼ଦାଣ୍ଡରେ ଆଉ ଗୋଟିଏ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ତମାମ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ନେଇକରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବାରମ୍ବାର ସମୀକ୍ଷା ବୈଠକ କରୁଛି। ବାରମ୍ବାର ପୁରୀ ଏସ୍ପି କନୱାର ବିଶାଲ ସିଂ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ବାରମ୍ବାର ରିଭ୍ୟୁ କରୁଛନ୍ତି, କାରଣ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପାଇଁ ଯଦି ହୁଏ ଚଳିତ ବର୍ଷ ରଥଯାତ୍ରା ପ୍ରଥମ ଥର ପାଇଁ ନୂଆ ଅନୁଭୂତି ରହିବ, କାରଣ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପାଇଁ ଚଳିତ ବର୍ଷ ରଥଯାତ୍ରା ପ୍ରଥମ ଅନୁଭୂତି ହେବ ଏବଂ ପୁରୀ ଏସ୍ପି କନୱାର ବିଶାଲ ସିଂଙ୍କ ପାଇଁ ମଧ୍ୟ ଚଳିତ ବର୍ଷ ରଥଯାତ୍ରା ପ୍ରଥମ ଅନୁଭୂତି ହେବ। ତ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବେ ଶୃଙ୍ଖଳିତ ଭାବରେ ଚଳିତ ବର୍ଷ ରଥଯାତ୍ରାର ନୀତିକାନ୍ତିକୁ ସମ୍ପାଦିତ କରାଯିବ, କୌଣସି ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ନାହିଁ। ତ ନିଶ୍ଚିତ ଭାବରେ କହିପାରିବା ପବିତ୍ର ଦେବସ୍ନାନ ପୂର୍ଣ୍ଣିମାକୁ ନେଇକି ପ୍ରଶାସନ ତରଫରୁ ବେଶ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। କିନ୍ତୁ ଆମେ କହିପାରିବା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ମୁତୟନ ରହିବେ। ସମ୍ପୂର୍ଣ୍ଣ ପୁରୀ ବଡ଼ଦାଣ୍ଡକୁ 144 ଧାରା ଲାଗୁ କରାଯିବ। ସାହି ଗଳିକନ୍ଦି ତମାମ ଜାଗାରେ ବ୍ୟାରିକେଡ୍ ପଡ଼ିବ। କୌଣସି ଭକ୍ତ ଶ୍ରଦ୍ଧାଳୁ ଯେମିତି ବଡ଼ଦାଣ୍ଡକୁ ନ ଆସିବେ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ସ୍ନାନ ମଣ୍ଡପରେ କିଭଳି ଭାବେ ଅଣସେବାୟତ ପ୍ରବେଶ ନ କରିପାରିବେ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ତ ନିଶ୍ଚିତ ଭାବରେ ଦେବସ୍ନାନ ପୂର୍ଣ୍ଣମୀ ପାଇଁ ବର୍ତ୍ତମାନ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହୋଇପଡ଼ିଛି, କିନ୍ତୁ ସବୁକିଛି ଅନୁଷ୍ଠିତ ହେବ ବିନା ଭକ୍ତରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।